ସାର୍, ଆପଣଙ୍କ ନାଁଟା?
ଭଗବାନ ସାହୁ।
ଭଗବାନ ସାହୁ। ଆପଣ ଏ ପଶୁପତିର ଜୈବିକ ଖତଟାକୁ ଆଉ ଆମର ଯେଉଁ କାକଟପୁର ଏରିଆରେ ଏଇ ଯେଉଁ ତାଳଦଣ୍ଡ ଆଳୁଦଣ୍ଡା ପାଟନା ଏରିଆରେ ଆପଣ କେବେଠାରୁ ୟୁଜ୍ କରୁଛନ୍ତି?
ଆଳୁଦଣ୍ଡା। ଗତ ବର୍ଷ, ଏଇ 6 ମାସ ହବ।
ଆଣିଥିଲେ କ'ଣ ପାନରେ ଦେଉଛନ୍ତି?
ପାନରେ।
ଆଉ କେମିତି କ'ଣ ଆପଣ ଲାଭବାନ ହେଇଛନ୍ତି କି କେମିତି ହେଇ, ମାନେ କେମିତି କ'ଣ ହେଉଛି ୟାର ଗ୍ରୋଥଟା?
ଭଲ ହେଉଛି।
ଏ ଜୈବିକ ପଶୁପତିର ଜୈବିକ ଖତଟା ଦେଲା ଠାରୁ ଭଲ ହେଉଛି? ଆପଣ ଏ ଚାଷୀ ଭାଇମାନଙ୍କୁ କ'ଣ ପ୍ରେରଣା ଦେବେ, କ'ଣ କହିବେ?
ସେ କହୁଛି ପରା, ମୁଁ କହିଲି ମୁଁ ଗୋଟେ ଗୋଟେ କେଜି ଦେଇଥିଲି ଗଛକେ 5 ବଡ଼ିଆ ପର୍ଯ୍ୟାୟରେ। ତାପରେ ୟାଙ୍କୁ କହୁଛି ଟିକେ କମ୍ ଦେବେ ବର୍ତ୍ତମାନ, ଆଉ ଆରଥରକୁ ଟିକେ ଅଧିକା ଦେବେ। ଆଉ ଦେଖିଲାଠୁ
ପ୍ରଥମ ଡୋଜଟା ଟିକେ କମ୍ ଦେବାକୁ ପଡ଼ିବ।
ହଁ, ଦିଅନ୍ତୁ।
ଆଚ୍ଛା।
ଗୋଟେ ଅନୁମାନିକ ତ ଆମେ ଦଉଛେ ଆଉ କଣ।
ଆଜ୍ଞା, ଆପଣ ତ ଯେଉଁ ଇଏ କରୁଛନ୍ତି, ମାନେ ଆର ଜୈବିକ ରାସାୟନିକ ସାର କିଛି ବ୍ୟବହାର କରିଛନ୍ତି କି?
କରିଛି, ୟାକୁ ଦେଇଛି।
ମାନେ ରାସାୟନିକ ସାର କ'ଣ ବ୍ୟବହାର କରିଛନ୍ତି?
DAP ଦିଏ।
DAP। ଆଉ ଆମର ସୋରିଷ ପିଡ଼ିଆ କି?
ହଁ ସାର୍, ଦିଏ।
ହଁ।
ମିଶ୍ରଣ ଖାଦ୍ୟ।
ନା, ସେଇଟା
ଏଇଟାକୁ ଦେଲେ ବି ଆଉ ଟିକେ ଭଲ ହେଉଛି।
ହଁ, ସେଇଟା ଆମେ ମାନେ ଆମର ଜୈବିକ ସାରଟା ରାସାୟନିକ ସାର ଅପେକ୍ଷା ଜୈବିକ ସାରଟା ଭଲ ଫଳ ଆପଣଙ୍କୁ ଦେଉଛି, ନାଇଁ କି?
ଆମେ ଜାଣିଲେ, ଆପଣ ବ୍ୟବହାର କରିଛନ୍ତି ନା? ହଁ, ସେ ଆଉ ଟିକେ 200।